କରାଚିରେ ପାକିସ୍ତାନ ବିମାନ ଗାଏବ ହୋଇଯାଇଥିବା ନେଇ ବଡ଼ ଖବର ଆସି ପହଞ୍ଚୁଛି। କରାଚିରେ ଗାଏବ ହେଲା ପାକିସ୍ତାନର ବିମାନ। ସାରଜାରୁ କରାଚି ଯାଉଥିଲା କାର୍ଗୋ ବିମାନଟି। ବିମାନରେ 5 ଜଣ କ୍ରୁ ମେମ୍ବର ଥିଲେ। ଆରବ ସାଗରରେ ସର୍ଚ୍ଚ ଅପରେସନ ଜାରି ରହିଛି। ନାଭିଗେସନ ସିଷ୍ଟମରେ ତ୍ରୁଟି ଦେଖାଦେଇଥିଲା। କରାଚିରେ ପାକିସ୍ତାନର ବିମାନ ଗାଏବ ହୋଇଯାଇଛି ଏବଂ ଏ ବିମାନରେ 5 ଜଣ କ୍ରୁ ମେମ୍ବର ଥିଲେ। ସାରଜାରୁ କରାଚି ଯାଉଥିଲା କାର୍ଗୋ ବିମାନଟି। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି ଆରବ ସାଗରରେ। ଏବେ ତ୍ରୁଟି ସାମାନ୍ୟ ଦେଖାଦେଇଥିଲା ବିମାନରେ, ନାଭିଗେସନ ସିଷ୍ଟମରେ ତ୍ରୁଟି ଦେଖାଦେଇଥିଲା। ହଠାତ୍ ବିମାନଟି କୁଆଡ଼େ ଗାଏବ ହେଲା ତାକୁ ନେଇକି ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। କରାଚିରେ ପାକିସ୍ତାନର ବିମାନ ଗାଏବ ହୋଇଯାଇଛି। ସାରଜାରୁ କରାଚି ଯାଉଥିଲା କାର୍ଗୋ ବିମାନଟି। ବିମାନରେ 5 ଜଣ କ୍ରୁ ମେମ୍ବର ଥିଲେ। ଏବେ ଆରବ ସାଗରରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବିମାନଟି ହଠାତ୍ କୁଆଡ଼େ ଗାଏବ ହେଲା, ତ୍ରୁଟି ପାଇଁ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି ନା ଅନ୍ୟ କୌଣସି କାରଣ, ତାକୁ ନେଇକି ଏବେ ଖୋଳତାଡ଼ ଜାରି ରହିଛି। କିନ୍ତୁ ଇଏ କରାଚିରୁ ଖବର ଆସୁଛି, ଏକ ବିମାନ ଗାଏବ ହୋଇଯାଇଛି ପାକିସ୍ତାନର। ସାରଜାରୁ କରାଚିକୁ ଯାଉଥିଲା କାର୍ଗୋ ବିମାନଟି। 5 ଜଣ ମେମ୍ବର ଏଥିରେ ଥିଲେ। ନାଭିଗେସନ ସିଷ୍ଟମରେ କିଛିଟା ତ୍ରୁଟି ପରିଲକ୍ଷିତ ହୋଇଥିଲା। ସର୍ଚ୍ଚ ଅପରେସନ ଏବେ ଆରବ ସାଗରରେ ଜାରି ରହିଛି। କରାଚିରେ ପାକିସ୍ତାନ ବିମାନ ଗାଏବ ହୋଇଯାଇଥିବା ନେଇ ବଡ଼ ଖବର ଆସି ପହଞ୍ଚୁଛି। କରାଚିରେ ଗାଏବ ହେଲା ପାକିସ୍ତାନର ବିମାନ। ସାରଜାରୁ କରାଚି ଯାଉଥିଲା କାର୍ଗୋ ବିମାନଟି। ବିମାନରେ 5 ଜଣ କ୍ରୁ ମେମ୍ବର ଥିଲେ। ଆରବ ସାଗରରେ ସର୍ଚ୍ଚ ଅପରେସନ ଜାରି ରହିଛି। ନାଭିଗେସନ ସିଷ୍ଟମରେ ତ୍ରୁଟି ଦେଖାଦେଇଥିଲା। କରାଚିରେ ପାକିସ୍ତାନର ବିମାନ ଗାଏବ ହୋଇଯାଇଛି ଏବଂ ଏ ବିମାନରେ 5 ଜଣ କ୍ରୁ ମେମ୍ବର ଥିଲେ। ସାରଜାରୁ କରାଚି ଯାଉଥିଲା କାର୍ଗୋ ବିମାନଟି। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି ଆରବ ସାଗରରେ। ଏବେ ତ୍ରୁଟି ସାମାନ୍ୟ ଦେଖାଦେଇଥିଲା ବିମାନରେ, ନାଭିଗେସନ ସିଷ୍ଟମରେ ତ୍ରୁଟି ଦେଖାଦେଇଥିଲା। ହଠାତ୍ ବିମାନଟି କୁଆଡ଼େ ଗାଏବ ହେଲା ତାକୁ ନେଇକି ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। କରାଚିରେ ପାକିସ୍ତାନର ବିମାନ ଗାଏବ ହୋଇଯାଇଛି। ସାରଜାରୁ କରାଚି ଯାଉଥିଲା କାର୍ଗୋ ବିମାନଟି। ବିମାନରେ 5 ଜଣ କ୍ରୁ ମେମ୍ବର ଥିଲେ। ଏବେ ଆରବ ସାଗରରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବିମାନଟି ହଠାତ୍ କୁଆଡ଼େ ଗାଏବ ହେଲା, ତ୍ରୁଟି ପାଇଁ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି ନା ଅନ୍ୟ କୌଣସି କାରଣ, ତାକୁ ନେଇକି ଏବେ ଖୋଳତାଡ଼ ଜାରି ରହିଛି। କିନ୍ତୁ ଇଏ କରାଚିରୁ ଖବର ଆସୁଛି, ଏକ ବିମାନ ଗାଏବ ହୋଇଯାଇଛି ପାକିସ୍ତାନର। ସାରଜାରୁ କରାଚିକୁ ଯାଉଥିଲା କାର୍ଗୋ ବିମାନଟି। 5 ଜଣ ମେମ୍ବର ଏଥିରେ ଥିଲେ। ନାଭିଗେସନ ସିଷ୍ଟମରେ କିଛିଟା ତ୍ରୁଟି ପରିଲକ୍ଷିତ ହୋଇଥିଲା। ସର୍ଚ୍ଚ ଅପରେସନ ଏବେ ଆରବ ସାଗରରେ ଜାରି ରହିଛି।